ତ ଗାଇସ୍, ମାଛ ଧୁଆ ସରିଲା, ତ ତା ଦେଖିବା।
ତୁ ଜାଣି
ଗୋଟେ ଛୁଆ ମିଳିଛି ଅଲଗା କରିଯାଇଛି।
ଆଉ ଭାଇ କେମିତି ହେଇଛି ତରକାରୀ? ମସ୍ତ ହେଇଛି ନା? ଅଚଲ ସତ। ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଆଜି ମୁଁ ଗୋଟେ ବ୍ଲଗ୍ ବନାଉଛି। ବ୍ଲଗ୍ ତ ନୁହେଁ, ରାତିରେ ଆରମ୍ଭ କରୁଛି। ଆଉ ମୋବାଇଲ ନାହିଁ, ଲିଟୁ ଏବେ ଆସିଲା ମୋବାଇଲ। ଲିଟୁ ମୋବାଇଲରେ ମୁଁ ହେଉଛି ଭିଡ଼ିଓ ସୁଟ୍ କରେ। ତ ମୋ ମୋବାଇଲ ଯେହେତୁ ଖରାପ ଅଛି, ଖରାପ ନାହିଁ, ମୋ କ୍ୟାମେରା ଟିକେ ଏବେ କ୍ୱାଲିଟି କମ୍ ହେଇଯାଇଛି। ତ ଇଏ ଲିଟୁ ମୋବାଇଲରେ ଏବେ ମୁଁ ବହୁତ ଦିନ ହେଲା ଭିଡ଼ିଓ କରୁଛି। ଆଉ ମୋ ଭାଇର ବି ମୋବାଇଲ ଅଛି। ତ ଆଜି ଗୋଟେ ବହୁତ ବଢ଼ିଆ ରେସିପି ଗୋଟେ ଆପଣଙ୍କୁ ବନେଇକି ଦେଖେଇବି ମାଛର। ଆଉ ମୁଁ ଯାଇଥିଲି ଆଜି ମୁନା ପାଖକୁ, ମୋ ମଝିଆ ଭାଇ, ତାକୁ ଦେବା ପାଇଁ, ରାକ୍ଷୀ ଦେବା ପାଇଁ। ତ ସେଠୁ ଆସିଲା ବେଳେ ଗୋଟେ ପୋହଳା ମାଛ, ପୋହଳା ମାଛ କି ମୁଁ ଜାଣିନି, ଚିହ୍ନିନି ଭଲସେ, ଅବଶ୍ୟ ପୋହଳା ମାଛଟା ଦେଖାହେଉଛି। ତ ମୁଁ ସେଟା ନେଇକିରି ଆସିଥିଲି। ତ କମେଣ୍ଟ କରି ଜଣେଇବେ ଏଇଟା କ'ଣ, କେଉଁ ମାଛ। ତ ମୁଁ ଏବେ ଦେଖୁଛି, ସେ ମାଛ ନେଇକି ଆସିଛି। ତାପରେ ପୋଇ ବି କାଟିକି ରଖିଛି ସବୁ ଜିନିଷ ମୁଁ। ଦେଖନ୍ତୁ, ଏଇ ପୋଇ କାଟିକି ରଖିଛି। ମୁଁ ଫାଷ୍ଟ ଟାଇମ୍ ଆଜି ପୋଇ କାଟିଛି। ଆଉ ଏଠି ମାଛ ଅଛି। ତ ଚାଲନ୍ତୁ ସଫା କରିବା ମାଛକୁ। ମାଛ ସଫା କରିକିରି ବହୁତ ବଢ଼ିଆ ରେସିପି ଗୋଟେ ବନେଇବା। ଗାଇସ୍, ଏବେ ଢାଳିଦେବା ମାଛ। ଆକ୍ଚୁଆଲି କେଉଁ ମାଛ ଏଇଟା କମେଣ୍ଟ କରି କହିବେ। ତ ଦେଖନ୍ତୁ, ଏ ହେଉଛି ମାଛ। ତ ଏଇଟା ଆମ ଆଡ଼େ ସାୟଦ ତୁଆଡ଼ି କହନ୍ତି, ତୁଆଡ଼ି ମାଛ। ଆଉ ୟା ତ ଫିର ପହଣା ଛୁଆ ହେଇଥିବ। ତ ମୁଁ ତ ଭଲ ଭାବରେ ମାଛ ଚିହ୍ନା ଶିଖିନି। ତ ଏଟା ମାଛ ଅଲରେଡ଼ି ମୁଁ କ୍ଲିନ୍ କରିକି ନେଇକି ଆସିଛି। ଖାଲି ଏଇ ଜିନିଷ ଗୁଡ଼ାକ ମୁଁ ସଫା କରିନି, ଗାଲି ଗୁଡ଼ାକ। କ'ଣ ପାଇଁ ନା ଏମାନେ ଏଠି ଗାଲିକୁ କାଟିଲା ପରେ ମୁଣ୍ଡ ହିଁ କାଟିକି ଉଡ଼େଇ ଦିଅନ୍ତି। ତ ସେଥିପାଇଁ ତ ଗାଇସ୍, ମାଛ ଧୁଆ ସରିଲା। ଏବେ ତା ଦେହରେ ପକେଇଦେବା ଲୁଣ। ଡାଲିଦେବା କିଛି ହଳଦୀ। ଏଠି ଦେଖନ୍ତୁ, ମାଛ ମୋର ମ୍ୟାରିନେଟ୍ ହେଇକିରି ଅଛି। ଆଉ ଏଠି ପୋଇ, ଆଉ ଏଠି ହେଉଛି ଆଳୁ, ଏଠି ଟମାଟୋ କାଟିଛି, ପିଆଜ, ଆଉ ପୁରା ସୋରିଷ ତେଲରେ ଆଜି ରୋଷେଇ ହେବ, ହାତୀ ମାର୍କା ସୋରିଷ ତେଲ। ଆଉ ଏଠି ଲିଟୁ ଖୋଜୁଛି ଆମ୍ବୁଲ, କିନ୍ତୁ ପାଉନି। ସେ ପାଇଲା ପରେ ତାପରେ ଆମ୍ବୁଲରେ ରୋଷେଇ ହେବ। ଆଉ ଏଠି ଅଛି ଅଦା ରସୁଣ ପେଷ୍ଟ। ଏଠି ମୁଁ କଡ଼ା ବସେଇ ଦେଇଛି, ପୁରା ରେଡ଼ି। ଆଉ ଏଠି ମୋର ପୁରା ଭଟ୍ଟି ବି ପୁରା ରେଡ଼ି ଅଛି। ତ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଏଠି ଫାଷ୍ଟ ଅନ୍ କରିବା, ଏଠି ବନ୍ଦ ଅଛି, ଏଠି ଚାଲୁ ଅଛି। ତ ଚାଲନ୍ତୁ ଅନ୍ କରିବା। ତ ଗ୍ୟାସ୍ ଅନ୍ ହେଇଗଲା। ତ ଏବେ ଏଠି ଏଙ୍ଗଲରେ ରଖିଦେବା ଏବେ। ତ ଦେଖିପାରୁଥିବେ କେତେ ସୁନ୍ଦର ମାଛ ଭଜା ହେଇଗଲା। ହେଲା ଭଜା।
ଏ ପୁରା ମାଛ ଭଜା ସରି। ତ ସାଙ୍ଗମାନେ, ତ ମସଲା ହେଇଗଲାଣି ସାଙ୍ଗମାନେ। ଟମାଟୋ। ଆସିଗଲାଣି, ଢାଳିଦେବା ପାଣି। ଏପଟ ସାଇପଟ ବାକି ସବୁ ଜିନିଷକୁ ଏବେ ହଟେଇଦେବି। ଆଉ ଏଠି ଦେଖନ୍ତୁ, ଲିଟୁ ଶୋଇ ପଡ଼ିଛି। ଏଠି ପିଲା ଖେଳୁଛି, ଫ୍ରି ଫାୟାର ଖେଳୁଛି କରିଦେବେ। ଆଉ ରୁମ୍ରେ ଏବେ କେହି ନାହାନ୍ତି। ତ ଅଲମୋଷ୍ଟ ଦେଖନ୍ତୁ, ହେଇସାରିଲାଣି ମୋର ତରକାରୀ। ତ ତୁ କହିଲା ସେ ବି ଅଫର ରଖିଦେଇଛି ଆଉ ଥରେ।
ମୁଁ କଥା ପଚାରୁନି, ତୁ ଅଫର ରଖିଛୁ? କହୁଛି ନା ନା, ମୁଁ Offer ରଖିନି।
Guys.
କହିଲେ କି
ସମସ୍ତେ ରୁମ୍ରେ ଆସିଗଲେଣି। ଫାଷ୍ଟ ଭିଡ଼ିଓ ହେଇଥିଲା ଲିଟୁ ମୋବାଇଲର। ଲିଟୁ କାଇଁ? ଲିଟୁ ବସିଛି। ଆଉ ଇଏ ଗୋଟେ ଛୁଆ, ଏ ଗୋଟେ ଛୁଆ, ନା ନା ନା, ଗୋଟେ ଏ ଗୋଟେ ବ୍ଲଗ ରଖ। ଇଏ ଗୋଟେ ଛୁଆ ହେଲା, କାମ ମୋ କତିରୁ ଶିଖିଲା ଭାଇ ମୋର। ଆଁ? ସେ ବର୍ତ୍ତନ ଦେଲା ପରେ କଥା, ମୁଁ ବି ବର୍ତ୍ତନ ଦେଇଥିଲି। ଏବେ ଟିକେ ଖାତା କଲମ ଧରିକିରି ଟିକେ ୟୁଟ୍ୟୁବ ଦେଖିକିରି କିଛି ଜିନିଷ ଶିଖି ନେଇଛି। ଆକ୍ଚୁଆଲି ଶିଖିଛି ସେ, ହେଲା। ଚାଟ୍ ଜିପିଟି ଯାହା ବି ହଉ, ଗୁଗଲ ସର୍ଚ୍ଚ କରି କିଛି ଗୋଟେ ଶିଖି ନେଇଛି। ସେ ପ୍ରତ୍ୟେକ ଦିନ ଆଉଛି, ବୁଲି ଆଉଛି, ଭାଇ ଏଇ ଜିନିଷ ଜାଣିଛୁ ନା?
ज्ञान बांटने से ज्ञान बढ़ता है।
नहीं, उसको ज्ञान बांटना नहीं होता।
ତାରା ରିଲ ଶିଖିବା ତେଲେ।
ତ ସମସ୍ତେ ଆସ, ଭାତ ଖାଇଦବା।
ଇମ୍ପୋର୍ଟାଣ୍ଟ କଥା।
ଇମ୍ପୋର୍ଟାଣ୍ଟ ତ ଇମ୍ପୋର୍ଟାଣ୍ଟ ମୁଁ ପେନ୍।
ଏ ଯୋଉ ବର୍ତ୍ତମାନ ଦିନ କି ଆଇଛି।
ସବୁ ତ ଭାଇ ଇଏ ଗୋଟେ
ଇଏ ଗୋଟେ ଛୁଆ, ଏ କାନପୁରିଆ, ଇଏ କାନପୁରିଆ, ମୁଁ ଆପଣଙ୍କୁ କହିଥିଲି।
କାଲି ବି କାମ
ସେ ଭାଇ, ଇଏ ଗୋଟେ
କାମ କାମ କଲି, କାମ କଲି।
ଇଏ ହଉଛି କାନପୁରିଆ। ନା ନା, ଶୁଣୁ, କଟ କରିବିନି, ଖାଲି ଗାଳି କଲା ତା ସାଙ୍ଗମାନେ, ଖାଲି ଗାଳି କଲା। ଇଏ ହଉଛି କାନପୁରିଆ, ହେଲା। ମୁଁ ଏଠି ସମସ୍ତେ ଏଠି କାମ କରିକି ଆସିଲେ ସମସ୍ତଙ୍କୁ ମୁଁ ଦେଖେଇବି। ଇଏ ଗୋଟେ ପିଲାକୁ ଦେଖନ୍ତୁ, ହେଲା। ଇଏ ଅବଶ୍ୟ ଗୋରାନି, ଆମରି ଭଳିଆ କଲର। ଇଏ ଗୋଟେ ପିଲାକୁ ଦେଖନ୍ତୁ, ଇଏ ବି କଳା, ଇଏ ଗୋଟେ କଳା, ଆଉ ଇଏ ତ ଡବଲ କଳା। ସମସ୍ତେ ଆକ୍ଚୁଆଲି କଳା। ତ ସମସ୍ତଙ୍କ କଲର ଦେଖ, ସମସ୍ତଙ୍କ ରୂପ ଦେଖ। ଆଉ ଇଏ ପିଲାକୁ ଦେଖ, ଏ ପିଲାର ଭିଣେଇ ଯଦି ଦେଖୁଥିବୁ ଭିଡିଓ, ହେଲା, ଏ ପିଲାର ଯଦି ଭିଣେଇ ଭିଡିଓ ଦେଖୁଥିବୁ, କହିବୁ ତ ଶଳାଟା କେମିତି ଲାଗିଛି, ହେଲା। ତ ଏଠି ସବୁ ବୋଲ ବଚନ ଦଉଛନ୍ତି।
ଆରେ ତୁ ଜାଣି, ତୁ ଆମର ଏଠି ଇମ୍ପୋର୍ଟାଣ୍ଟ ସେଟା ଇଏ ମାନେ ସେ କଲର ଦ୍ୱାରା ମୁଁ ତାକୁ ସେଇଟା ଶିଖିଲି।
ଏବେ ବାଜିଲାଣି, ଦେଖିବା କେତେଟା, 10ଟା ବାଜିଲାଣି। ତ ଏଟା କ୍ୟାମେରା ପୁରା କ୍ଲିୟର ଦେଖା ହଉନି। ତ 10ଟା ବାଜିଲାଣି ଆଉ ଏଠି ତରକାରୀ ରେଡ଼ି ହେଇସାରିଲାଣି। ତ ଏବେ ୱେଟ୍ ହବ ଖାଲି, କେତେବେଳେ ଆସେ ସେମାନେ ଖାଇବୁ। ବୋଲ ବଚନ ପରେ ତ ଏଠି ସମସ୍ତେ ଆସିଯାଇଛନ୍ତି, ବସି ଯାଇଛନ୍ତି। ଏବେ ବି ବୋଲ ବଚନ ଦଉଛି।
ବିଜୟ ଚାର କଥା।
ତ ଗାଇସ୍, ଜଣକା ଦି ଦି ଖଣ୍ଡ ମାଛ।
ଗୋଟେ ଭିଡ଼ିଓ ଆଚାର ଖାଉନି, ଇଏ ଗୋଟେ ଛୁଆ ଏମିତି ଅଲଗା କରିଦେଇଛି।
ଆଉ
ଭାଇ ଭଉଣୀ ଗାଁ ଖାଇଲ।
ଦୁଇ ନାଡ଼ି ଦି ପିସ୍।
ଆମ୍ବୁଲ ଦେବେ।
ଆରେ ନାଡ଼ି ଦେଇ ଦଉ କେମିତି?
ଦେଇଛି, ଦେଇଛି, ଦେଖ, ଗୋଟେ ପିସ୍ ଦେଇଛି ତ ଲାଗି ଆମ୍ବୁଲ।
ବେଶୀ ଟାଇମ୍।
ନାଡ଼ି ଗୋଟେ ବି ଆସୁନି।
ଦେଇଛି ବେ।
ଦେଖୁନୁ।
କାଢି ଖାଇ ଦେଇତା ନେଇ।
ନାଡ଼ି ଅଚଳ ଖାଇଛି।
ନାଡ଼ି ନା, ନାଡ଼ି ମୁଁ ଖାଇବି।
ଦେମି ଏଟା କାଢିକି।
ନା ନା, ମୁଁ ଖାଇବୁନି।
ହଁ, ଦୁଇ ଖାଇବି।
ନା, ମୁଁ ଖାଇବୁନି।
ଏଇ ଗୋଟିଏ ନାଡ଼ି ଥିଲା ବେ।
ଗୋଟା ନାଡ଼ି ଖାଉଥିଲୁ ନା, ଗୋଟା ନାଡ଼ି କାଢିକି ଆଳୁ ଗୋଟେ ପିସ୍ ନାଡ଼ି ତ ଭାତ ଖାଇବୁ।
ଘରେ ସେଇ କଡ଼ାରେ ଖାଇଦେବି ତୁ ଯା।
ଏ ଆହୁରି ପ୍ଲେଟ୍।
ମାଛ କଣ ହଉଥିଲା କି?
ମୁଁ ଭାତ ଗୋଟେ ରଖିଛି।
ତା ଭାତ ବି ହବ।
ଭାତ ହେଇପାରିବ।
ଖାଇ ତାକୁ ଦେଖା, ଖାଇକି କେମନ ଲାଗେ।
ଖାଇକିରି ମୁଁ କହୁଛି ଭାଇ ଯଦି ତରକାରୀ ରାନ୍ଧିବ, ଭାବି ମୋ ମା ରାନ୍ଧିଛି।
ମାଛ ଭାଙ୍ଗିକି ଖା ଖଣ୍ଡେ। ସବୁ ମାଛର ସର୍ଟ ଗୋଟେ ଭାଙ୍ଗିକି ଦେଖେଇବି।
ଖାଇସାରିଣି, ଦେଖିଛି ନା ମାଛ ଖାଇକି ସବୁ ନେଇସାରିଲି।
ଝୋଳ କମ କମ ଅଛି।
ତା ସାଙ୍ଗରେ କିଛି
ପାଟଲା ଆଜି ମ୍ୟାନେଜର କହିଲା ଫୋନ ଦେଇଛି, ମୁଁ କହିଲି ତୋତେ ଆଗରୁ ଫୋନ କଲି, ଏଇ ଫୋନ କଲାନି।
ଆରେ କିଛି ନାହିଁ, ତମର ନେଇଯିବ, ସେ ଭଡା ଦେଇଦିଅ, ମୁଁ ତମର।
ମୋ ନାଁରେ ମିଛ କଥା କହୁଛି। ହଁ, ମତେ ଝୁଳ ନାଡି ଦିଟା ମତେ ଏକାଳେ ଦେଇଦେ, ମୁଁ ଆଉ ପାଇବିନି ଫେଣି ନାଡି ଫାଡି।
କହିବ ଦିଟା ହିଁ।
ତାର ଗୋଟେ।
ଦିଅ।
ମୁଣ୍ଡ କାର ଭାଙ୍ଗି ଯାଇଛି।
ମୋ ମୁଣ୍ଡ
ଅଣ୍ଡାଟା ଅଣ୍ଡା ପୁରା ନଣ୍ଡା।
ହଁ, ଆମ୍ବୁଲ ଅଛି ନା, ମତେ ଦେନି ଭାଇ।
କଳିଆ ପଡେ।
ଆମ୍ବୁଲ, କଳା ଆମ୍ବୁଲ ଖାଇଦେ।
ମୋ ଆମ୍ବୁଲ ଖାଇଦଉନୁ ବେ, ନାଡି ଦେ ନାଡି। ସବୁ ନାଡି ମତେ ଦେଇଦେ।
ନଣ୍ଡା ଖାଇବ।
ଝୋଳ କମ କମ ଅଛି, ଝୋଳ ଢାଳ।
ଖାଇବ?
ବେଶୀ ପାଣିଆ କରିଦିଆ।
ଏ ଖାଇଦେ।
ହଁ, ମୋ ନାଇଁ ଯଦି ନାଡି ପଡିବ ନା, ସେ ଗଛ ମଛ ସବୁ ଉପାଡ଼ି ଦେବି।
ଲାଗେ।
ଆରେ ଆକୁ ଦିଅରେ।
ଏ ଆର ପଟରୁ ତ ଅଣ୍ଡା ତରକାରୀ ଝୁଳେଇକି ନେଇଯା।
ହଁ, ଦୁନିଆ ସବୁ।
ଯା, ଆଣ୍ଡିଆ ତରକାରୀ ଝୁଳେଇକି ନେଇଯା।
ଆପଣ ହାମ୍ପୁଡ଼ି ହାମ୍ପୁଡ଼ି ମୋର ହାମ୍ପୁଡ଼ି ହାମ୍ପୁଡ଼ି ଖାଇଥାନ୍ତି।
ଏ ରହ।
ଏ ଶଳା, ମତେ ଖେସୁର ଦେନା।
ବସି ବସି ଆମ୍ବୁଲ।
ଏ ଲୋ, ଏ हमारा
ତ ଆମ୍ବୁଲ ମିଳିଲାନି ତ ଆମ୍ବୁଲ କୋଉଠି ଗଲା?
ମୋ ଆମ୍ବୁଲ ଫାମ୍ବୁଲ ମୁଁ ଜାଣିନି କିଛି।
ତ ଗାଇଜ, ଅଚଳ ଲାଷ୍ଟର ଖାଇଲା କଡ଼ାର।
ए, क्या दे रहा है मेरे को?
ବାକି ସବୁ ବସିଯାଇଛୁ ଆମେ ଖାଇବା ପାଇଁ।
ଆମ୍ବୁଲ।
आम्बुलो इसमें मैं बोला तेरे को आम्बुलो दिया।
ଦାଣ୍ଡ ଦେଲି ଯା।
मत देना।
ଦେବୁ, କେମିତି ହେଇଛି ତରକାରୀ? ମସ୍ତ ହେଇଛି ନା? ଅଚଳ ସତର୍କ।
ପିତା ନାଗୁଛି, ଏଇ ହାଇଡ୍ର ଖାଇଲା ପିତା ନାଗୁଛି।
ତରକାରୀ ଝୋଳ କେମିତି ହେଇଛି?
ଝୋଳ ଖଟା ମିଠା ଲାଗୁଛି ଆଉ ଚଟପଟା।
ମାନେ ଗାଁ ଷ୍ଟାଇଲର ଟିକେ ଫ୍ଲେଭର ଆସୁଛି ନା, ପୁରୀ ପଡ଼ିଛି।
ମତେ ଏମିତି ଲାଗିଲା ଟୁନା ରାନ୍ଧିଛି।
ହେଁ? ଟୁନା ଏର ତରକାରୀ କେବେ।